ରାଜ୍ୟରେ ଏପ୍ରିଲ 24ରୁ ମେ 22 ଭିତରେ ବଜ୍ରପାତରେ 22 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ବିଷ୍ଣୁପଦ ସେଠୀ। 2017-18ରେ ବଜ୍ରପାତରେ 459 ଜଣଙ୍କ ମୃତ୍ୟୁ ହୋଇଛି। 2010ରୁ ଆଜି ପର୍ଯ୍ୟନ୍ତ 2923 ଜଣଙ୍କ ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି। କାଳବୈଶାଖୀ ବର୍ଷା ନେଇ ଏସ୍ଆରସି କହିଛନ୍ତି ଯେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ରାଜ୍ୟ ସ୍ତରରେ ନିୟନ୍ତ୍ରଣ କକ୍ଷ ନମ୍ବର ହେଲା 1079, ସେହିପରି ଜିଲ୍ଲା ସ୍ତରରେ 1077। ସାପ କାମୁଡ଼ିଲେ କିମ୍ବା ବଜ୍ରପାତରେ କିଛି ଅଘଟଣ ହେଲେ ଏହି ନମ୍ବରରେ ଜଣାଇବାକୁ ସେ କହିଛନ୍ତି। ସେହିପରି କାଳବୈଶାଖୀ ବର୍ଷାରେ ଯାଜପୁରରେ ସର୍ବାଧିକ 60.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। କ୍ଷୟକ୍ଷତି ନେଇ ଏଯାଏଁ ସୂଚନା ଆସିନି। ଏଣିକି ସ୍ମାର୍ଟଫୋନ୍ରେ ବଜ୍ରପାତର ଫାକ୍ ସୂଚନା ଜାଣିହେବ। ତେବେ ଆଗାମୀ ଏକ ମାସ ଭିତରେ ଆର୍ଥ ନେଟୱାର୍କ ସହିତ ରାଜ୍ୟ ସରକାର ବୁଝାମଣା କରିବେ। ଏଥିପାଇଁ ସ୍ୱତନ୍ତ୍ର ଆପ୍ର ବିକାଶ କରାଯିବ। ବଜ୍ରପାତ ହେବାର 2 କିମ୍ବା 3 ଘଣ୍ଟା ପୂର୍ବରୁ ମୋବାଇଲରେ ମିଳିବ ସୂଚନା। ଗଣମାଧ୍ୟମମାନଙ୍କୁ ମଧ୍ୟ ଏହି ଆର୍ଥ ନେଟୱାର୍କ ସହିତ ସଂଯୋଗ କରାଯିବ ବୋଲି ଏସ୍ଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ଷ୍ଟର୍ମର ଯେଉଁ ଆଲର୍ଟ, ଆମେ ଯାହା କିଛି ସୂଚନା ପାଇଥିଲୁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରୁ, ସେଗୁଡ଼ିକୁ ଆମେ ତୁରନ୍ତ ଆମର ଯେଉଁ ମିଡ଼ିଆ ଚ୍ୟାନେଲ୍ସ ଅଛି ତାଙ୍କୁ ପଠେଇଛୁ। ତା ଛଡ଼ା ଆମର ଯେଉଁ ଅନ୍ୟାନ୍ୟ ସୋର୍ସରୁ ଯେଉଁ ଇନଫର୍ମେସନ୍ ଆସୁଛି, ଯେମିତି ଆପଣଙ୍କର ଆର୍ଥ ନେଟୱାର୍କ ଏବଂ ଆପଣଙ୍କର ସ୍କାଇମେଟ୍ ୱେଦର ଏବଂ ବହୁତ ୱେଦର ଚ୍ୟାନେଲ୍ ଅଛି, ଯେଉଁ ଇନଫର୍ମେସନ୍ ଆମେ ପାଉଛୁ ସେ ଇନଫର୍ମେସନ୍ ଗୁଡ଼ିକୁ ଆମେ ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବିଶେଷ କରି ଆମର ଯେଉଁ ସୋସିଆଲ ମିଡ଼ିଆରେ ଆମର ଯେଉଁ ଫେସବୁକ୍ ଅଛି, ଟ୍ୱିଟର ଅଛି, ଆମେ ତା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସୂଚନା ଦେଉଛୁ।